ମାନେ କଷା କଷା ଚିକେନ ହେଲା, ଚିକେନ ଲେଗ ପିସ୍ ଉପରେ ମୋଟା ମୋଟା ଝୋଳ ଲାଗିଥିବ, ମାନେ ଭାତ ଗରମ ଗରମ ଭାତରେ ଝୋଳ ଲଗେଇକିରି ତାକୁ ମାନେ
ତାକୁ କେମିତି ଖାଇବ? ଆଳୁକୁ ଚକୁଡ଼ି ଚକୁଡ଼ି।
ଆଳୁ ଟିକେ ଟିକେ ଚକୁଡ଼ିବ ଝୋଳରେ।
ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ହେଉଛି ଟାଇମ୍ 5:45। ସକାଳୁ ସକାଳୁ ଉଠିଲିଣି। ମୁଁ ଉଠିଲି ଆକ୍ଚୁଆଲି 4:30ରେ। ଘଣ୍ଟାଟେ ବସିକି ମୋବାଇଲ ଦେଖୁଥିଲି ଆଉ କମେଣ୍ଟସର ରିପ୍ଲାଏ ଦେଉଥିଲି, କାରଣ ମୁଁ ବହୁତ ଦିନ ହେଲାଣି କମେଣ୍ଟର ରିପ୍ଲାଏ କରିପାରୁନଥିଲି, ବହୁତ ବ୍ୟସ୍ତ ରହୁଥିଲି। ତ ଟିକେ କମେଣ୍ଟସର ରିପ୍ଲାଏ ଦେବାକୁ ଚାନ୍ସ ମିଳିଲା। ତ ମୁଁ ଏବେ ଟିକେ ଗରମ ପାଣି କରିକି ବାହାରେ ବସିବି ଆଉ ମୁଁ ଆପଣଙ୍କୁ ଦେଖେଇବି ବାହାରେ କେମିତି କ୍ଲାଇମେଟ୍ ଦେଖାଯାଉଛି। ଗଣେଶଙ୍କୁ ବିସର୍ଜନ କରିଦେଇଛି, ବାଲ୍ଟିରେ ରଖାହେଇଛି। ଆକ୍ଚୁଆଲି ମୁଁ ଦେଖିବାକୁ ସେଇଟା ଆସିଥିଲି, ପୁରା ମଡ଼ ହେଇଯାଇଛି। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମାନେ କ୍ଲିଅର୍ ଦେଖା ନ ଯାଉଥାଇପାରେ, ସକାଳ ହେଲେ ଆଉ ଥରେ ଦେଖେଇବି, ପୁରା ମଡ଼ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଭୋରୁ ଭୋରୁ କେତେ ସୁନ୍ଦର ଲାଗୁଛି ନା। ମୋତେ କ'ଣ ପାଇଁ ଆକ୍ଚୁଆଲି ମୋତେ ନା ସକାଳୁ ସକାଳର ଏମିତି କ୍ଲାଇମେଟ୍ରେ ମୋତେ ଭାରି ଭଲ ଲାଗେ। ସକାଳର ମାନେ ମୋତେ ମର୍ଣ୍ଣିଂ ୱାକ୍, ମୋତେ ଏଇ ଟାଇମିଂରେ କି ମୋ ସହିତ ୱାକ୍ କରନ୍ତା, ମୋତେ ଭାରି ଖୁସି। ମୁଁ ଏକୁଟିଆ ହେଇଯାଏ, ମୋତେ ଭାରି ସକାଳୁ ସକାଳୁ ୱାକ୍ କରିବାକୁ ଇଚ୍ଛା ହୁଏ। ଆଉ ମୁଁ ବେସିକାଲି କେବେ ପୁରୀରେ ଥାଏ, ମାନେ ମୁଁ ସେଇ ଯେଉଁ ସକାଳ ରାତି 4ଟାରୁ ଉଠିକି ରେଡ଼ି ହେଇକି 5ଟା ବେଳକୁ ଯେମିତି ବିଚ୍ରେ ଛିଡ଼ା ହେବାର ଅଛି, ମୋତେ ଭାରି ଖୁସି ଲାଗେ ସକାଳର ପାଗଟା। ମାନେ ଏଇ ଯେଉଁ ଟିକେ ଟିକେ ଥଣ୍ଡା ଥିବ, ଟିକେ ଟିକେ ୱାକ୍ କରୁଥିବ, ଟିକେ ଟିକେ ଫ୍ରେଶ୍ ଥିବ, ସନରାଇଜ୍ ହେଉଥିବ, ଏନ୍ଜୟ କରୁଥିବ, ମୋତେ ବହୁତ ହି ପସନ୍ଦ। ତ ମୁଁ ଏଇଠି ଏବେ ଟିକେ ଗରମ ପାଣି ପିଇକି ଏରୋବିକ୍ କରିବି। ଲାଗୁଥିବ କେଉଁ ପାଗଳାଣୀ ସକାଳୁ ସକାଳୁ ବ୍ଲଗ୍ କରୁଛୁ। ଆକ୍ଚୁଆଲି ମୁଁ ମାନେ ମୋ ଦିନ ଏମିତି ସକାଳୁ ହିଁ ଷ୍ଟାର୍ଟ ହୁଏ। ମୁଁ ସିନା ଦିନ 9ଟାରେ କି 10ଟାରେ କି ଆଫ୍ଟରନୁନ୍ରେ କି ଇଭିନିଂରେ ବ୍ଲଗିଂ ଷ୍ଟାର୍ଟ କରେ, ବଟ୍ ମୋ ଦିନ ସବୁବେଳେ ଏମିତି ଅର୍ଲି ମର୍ଣ୍ଣିଂ ଷ୍ଟାର୍ଟ ହୁଏ। ଆଇଦର ମୁଁ ବେଡ଼୍ରେ ଥିବି। ମୁଁ ବହୁତ ଦିନ ହେଲାଣି କୌଣସି ଏକ୍ସରସାଇଜ୍ କରୁନି, ମୋଟି ହେଇଗଲିଣି, ବୁଝିପାରିଲେ? ଆଉ ସେଥିପାଇଁ ଭାବୁଛି ଗଣେଶଙ୍କୁ ବିସର୍ଜନ କଲି, ଠାକୁରଙ୍କ ପାଖରେ ଇଏ କରୁଛି, ମୁଁ ଆଜିଠୁ ସବୁକିଛି ଷ୍ଟାର୍ଟ କରିବି। ଏରୋବିକ୍ ହେଲା କି ୱାକ୍ ହେଲା, କ'ଣ ହେଲେ ବି ଗୋଟେ ଏକ୍ସରସାଇଜ୍ କରିବି, କିଛି ବ୍ରିଦିଂ ଏକ୍ସରସାଇଜ୍ କରିବି, ଯେଉଁଟାକି ଏବେ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ଚାଲିଛି କରୋନାର, ସିଏ ବି ହେଲ୍ପଫୁଲ୍ ହେବ। ତ ଏମିତି ଆଉ କି ଗୋଟେ ରାଇଡ଼୍ରେ ମୋତେ ନିଅନ୍ତିଲେ ଭଲ ହେଇଥାନ୍ତା। ମୋ ହଜବେଣ୍ଡ ଏବେ ଜଷ୍ଟ ରାତି 4ଟାରେ ଆସିଲେ ଶୋଇବା ପାଇଁ, କୁଆଡ଼େ ରାଇଡ଼୍ରେ ନେଇକି ଯିବେ ମୋତେ? ଏମିତି ସକାଳୁ ସକାଳୁ ବାଇକ୍ରେ ବୁଲିବା ମଜା ଲାଗେ। ସବୁ ନିଜ ଇଚ୍ଛା ହିସାବରେ ପୁଅ କେବେ ମିଳେନି। ତମକୁ ଯେଉଁଟା ଇଚ୍ଛା ଥିବ ତାର ଅପୋଜିଟ୍ ପୁରା ମିଳୁଥିବ। ମୋତେ ଯେମିତି ଇଚ୍ଛା ଅର୍ଲି ମର୍ଣ୍ଣିଂ ସକାଳେ ୱାକ୍ କରିବା, ସକାଳେ ବୁଲିବାକୁ ଟିକେ ଯିବା, ତାଙ୍କୁ ଇଚ୍ଛା ନାହିଁ, ତାଙ୍କୁ ଟିକେ ଶୋଇବି। ଏମିତି ଟିକେ ଡିଫରେଣ୍ଟ। ଆଉ କେତେ ପିଲା ଥିବେ ସକାଳୁ ସକାଳୁ ଉଠିକି ଜିମ୍ ଯାଉଥିବେ, ପୁରା ଡୁଡ୍ ବଏଜ୍ ମାନେ ଯେଉଁମାନେ ଥିବେ ସବୁ ସକାଳୁ ସକାଳୁ ଜିମ୍ ଯାଉଥିବେ, ସକାଳୁ ସକାଳୁ ରାଇଡ଼୍ରେ ଯାଉଥିବେ, ଗାଡ଼ି ମାନେ ମସ୍ତ ଡ୍ରାଇଭ୍ କରିକି। ସେଇଟା କେତେ କେତେ ମେଣ୍ଟାଲିଟିର ପୁଅମାନେ ଥାଆନ୍ତି। ଆମର ହେଉଛନ୍ତି ଶୋଇବା ମେଣ୍ଟାଲିଟିର ପିଲା। ସିଏ କହିବେ କି 8ଟା ବେଳକୁ ୱାକ୍ରେ ଯିବା, ମୁଁ କହିବି 8ଟା ବେଳେ ମୁଁ ବ୍ରେକଫାଷ୍ଟ ଖାଇବି। ସେଥିପାଇଁ ଆମେ 2 ଜଣ ମିଶିକି କେବେ ଯାଇପାରୁନା ୱାକ୍ରେ। ବହୁତ ରେୟାର ଯାଉ, ବହୁତ ହି ରେୟାର। ଯିବୁ ଯଦି 15 ଦିନ ଯାଇଥିବୁ, ତାପଠୁ ଡିସକଣ୍ଟିନ୍ୟୁ ହେଇଯିବ, କେବେ କଣ୍ଟିନ୍ୟୁ ହେବନି। ମାନେ 3 ଦିନ ମୋର କିଛି ମାନେ ଠାକୁରଙ୍କୁ ଆଣିଲା ପରେ 3 ଦିନ ମାନେ ମୁଁ ଠାକୁରଙ୍କ ଭୋଗ ସବୁ ପ୍ରିପେୟାର କରେ, ତ ଟାଇମିଂରେ ଆଉ କିଛି ଖାଇପାରେନି। ତ ମୋତେ ବହୁତ ଏସିଡ଼ିଟି ହେଇଯାଇଛି, ବହୁତ ବ୍ୟାକ୍ ପେନ୍ ହେଉଛି, ସେଥିପାଇଁ ମାନେ ବ୍ରିଦିଂ ଡିଫିକଲ୍ଟ ହେଇଯାଉଛି, ଏତେ ଏକ୍ସେସ୍ ମୋତେ ଏସିଡ଼ିଟି ହେଇଯାଇଛି। କ'ଣ କରିବା କଥା ପ୍ଲିଜ୍ ଟିକେ କମେଣ୍ଟ କରିକି କହିବେ। ସେଇ ଇନୋ ସେଇ ମେଡ଼ିସିନ ଖାଇବାକୁ ମୋତେ ଇଚ୍ଛା ହେଉନି। ଆଉ କ'ଣ ହୋମ୍ ରେମେଡ଼ିଜ୍ ଯଦି ଅଛି ମୋତେ କୁହନ୍ତୁ, ଯେଉଁଟାକି ଏସିଡ଼ିଟିକୁ ଗାୟବ କରିବ। ତ ମୁଁ ଆପଣମାନଙ୍କ ସହିତ କାଲି ମିଟ୍ କରିଥିଲି ସକାଳୁ 5:30 ବେଳକୁ, ଯେଉଁ ମୁଁ ଗରମ ଗରମ ପାଣି ପିଉଥିଲି ଭୂତ ଭଳିଆ ବସିକି। ତା ପରଦିନ ମୁଁ ଆଉ ସେଦିନ ବ୍ଲଗିଂଟା କଣ୍ଟିନ୍ୟୁ କରିନଥିଲି। ତା ନେକ୍ସଟ ଡେ ମୁଁ ମାନେ ଆଜି ବୁଧବାର ଦିନ ବ୍ଲଗିଂ ମୁଁ ଷ୍ଟାର୍ଟ କରୁଛି ଏଗେନ୍। ଆଉ ସକାଳୁ ସକାଳୁ ଷ୍ଟାର୍ଟ କରୁଛି ରସୁଣ କଟାରୁ। ଆଉ ଆକ୍ଚୁଆଲି ଆଜି ଟିକେ ବନେଇବାର ପ୍ଲାନ୍ ଅଛି ଗୋଟେ ନନଭେଜ୍ ଥାଳି, ଯେଉଁଟାକି ହେଉଛି ଆମର ଚିକେନର ଗୋଟେ ଆଇଟମ୍ ହେବ, ମାଛର ଆଇଟମ୍ ହେବ, ଡାଲ ତଡ଼କା ହେବ, ଭାତ ହେବ। ଏଇଟା ଗୋଟେ ଫୁଲ୍ ପ୍ୟାକେଜ୍ ଆମର ନନଭେଜ୍ ଥାଳି ବନିବ। ଆଉ ଟ୍ରାଏ କରୁଛି କି ମୁଁ ଦେଢ଼ ଘଣ୍ଟା ଭିତରେ ଥାଳିଟା କମ୍ପ୍ଲିଟ୍ କରିବି। ଆକ୍ଚୁଆଲି ଏଇ ଥାଳିଟା ପ୍ରିପେୟାର କରୁଛି ସ୍ପେଶିଆଲି ମୋର ଯେଉଁ ନଣନ୍ଦ ଅଛନ୍ତି ଏଇଠି ହ୍ୱାଇଟ୍ ଫିଲ୍ଡରେ, ତାଙ୍କ ପାଇଁ। ଆଉ ସେଥିପାଇଁ ଟିକେ ମାନେ ଜ୍ୱର ହେଇଥିବ କି ଦେହ ଟିକେ ଖରାପ ହେଇଥିବ, ଟିକେ ନନଭେଜ୍ ଖାଇଲେ ଭଲ ଲାଗେ। ମାନେ ଦେହ ଯେତେବେଳକୁ ରିକଭର କରୁଥିବ, ଟିକେ ଇଚ୍ଛା ହୁଏ ନନଭେଜ୍ ଖାଇବାକୁ। ତ ନନଭେଜ୍ ଖାଇବାକୁ ଭଲ ଲାଗେ, ତ ସେଥିପାଇଁ ମୁଁ ଭାବିଲି ଟିକେ ନନଭେଜ୍ ବନେଇବି। ତ ମାଛ ବନେଇବା ରିଜନ୍, ବଡ଼ ମମି ବି ଖାଆନ୍ତିନି ଆମର କ'ଣ କହିଲେ ଚିକେନ୍, ଆଉ ମାଛ ଖାଆନ୍ତି। ସେଥିପାଇଁ ତାଙ୍କ ପାଇଁ ମାଛ ବେସର ବନିବ ଆଉ ଚିକେନ୍ ଆଇଟମ୍ ବନିବ ଚିଙ୍କୁଲପାନଙ୍କ ପାଇଁ। ତ ସେଥିପାଇଁ ମୁଁ ସକାଳୁ ସକାଳୁ ଟିକେ ରସୁଣ ଛଡ଼େଇବାଟା ବହୁତ ହି ଟାଇମ୍ ଲାଗେ, ସେଥିପାଇଁ ମୁଁ ଏଠି ରସୁଣ ଛଡ଼େଇକି ଟିକେ ରଖିଦେଇଛି। ଏଠି ଅଲରେଡ଼ି ମାନେ ବେସରର ମସଲା ରେଡ଼ି କରିସାରିଲିଣି, ଏବେ ଚିକେନର ମସଲାଟା ରେଡ଼ି କରିବି। ତ ଆପଣମାନେ ଜାଣିଥିବେ ସବୁ ଜିନିଷ ଏବେ ଆଜିକାଲି ଅନଲାଇନ୍ ଆସିଲାଣି। ଲିସିୟସ୍ରୁ ମୁଁ ଚିକେନ୍ ଆଉ ମାଛ ଅର୍ଡ଼ର କରିଥିଲି। ତ ସେ ଚିକେନ୍ ଆଉ ମାଛ କ'ଣ କହିଲେ ମାନେ ମୁଁ ରଖେ ସବୁବେଳେ ଆଇସ୍ ଟ୍ରେରେ, ତ ସେଇଟା ପୁରା ଆଇସ୍ ହେଇକି ଅଛି। ତ ସେଇଟାକୁ ମୁଁ ବାହାରକୁ କାଢ଼ିକି ରଖିଛି, ସେଇଟା ନର୍ମାଲ୍ ଟେମ୍ପରେଚରକୁ ଆସିଲା ପରେ ହିଁ ମୁଁ ରୋଷେଇବାସ କରିପାରିବି। ସେଥିପାଇଁ ଭାବିଲି ତା ଆଗରୁ ମୁଁ ଟିକେ ମାନେ ରେଡ଼ି କରିଦିଏ ମସଲା ମସଲି, ଯେଉଁଟାକି ଜଲ୍ଦି ବନିଯିବ। ତ ଆପଣମାନଙ୍କ ପାଖରେ ଏଇ ଚପରଟା ଅଛି କି ନାହିଁ ଦେଖିଲେ, ଏଇ ଚପରଟା ଆପଣ ନିହାତି ରଖନ୍ତୁ। ସିରିୟସଲି କହୁଛି, ମୋର ଯେଉଁ ଆଖି ପଡ଼ୁଛି, ଏ ପିଆଜ ଏମିତି କାଟିକି ଯଦି ଚପ୍ କରିଦେଉଛନ୍ତି ନା, ପୁରା ଫାଇନଲି ଚପ୍ଡ ହେଇଯିବ। ଲିଟରାଲି ବହୁତ ହି ବଢ଼ିଆ ଚପରଟା। ମୁଁ ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଚେକ୍ କରନ୍ତୁ। ବହୁତ ହି ୱର୍ଥ ଏଇଟା। ଏଇଟା କିଣିବା ମାନେ 200, 299 ୟା 300, 400, ୱାଟ୍ ଏଭର୍, ଯେତିକି ବି ଆମାଉଣ୍ଟ ନେଉ, ଏଇଟା କିଣନ୍ତୁ, କିନ୍ତୁ ବହୁତ ହି ହେଲ୍ପଫୁଲ୍। ଏଇଥିରେ କେବଳ ପିଆଜ ନାହିଁ, ଏଥିରେ ବିନ୍ସ, ଗାଜର ସବୁକୁ ଫାଇନଲି ଚପ୍ କରିପାରିବେ। ଏତିକି ସମୟ ଭିତରେ ଆପଣ ଦେଖନ୍ତୁ କେମିତି ଚପ୍ଡ ହେଇଯାଉଛି। ମାନେ ବହୁତ ହି ବଢ଼ିଆ, ମାନେ ଝଟପଟ ବନେଇଦେବେ ଆପଣ ଏଥିରେ। ତ ମୋର ଏଇଠି ପିଆଜ କାଟିକି ବି ରେଡ଼ି ହେଇଗଲା। ତ ଏବେ ହେଉଛି ରେଡ଼ି କରିବାର କ'ଣ କହିଲେ, ଡାଲ ତଡ଼କା ପାଇଁ ଟିକେ ରସୁଣ ଛଡ଼େଇବାର ଅଛି, ଆଉ କ'ଣ କରିବାର ଅଛି। ଡାଲ ତଡ଼କା ପାଇଁ ରସୁଣଟା ପରେ ଛଡ଼େଇବା। ଏବେ ଚାଲ ଗାଧେଇ ପାଧେଇକି ଆଗେ ପୂଜା କରିଦେବା, ତାପରେ ହିଁ ରୋଷେଇବାସ ଷ୍ଟାର୍ଟ ହେଇପାରିବ। ତ ବର୍ତ୍ତମାନ ମୁଁ ଏବେ ଯାଉଛି ଗାଧେଇବାକୁ, 8:20 ହେଲାଣି। ଗାଧେଇକି ପୂଜା କଲା ପରେ କ'ଣ ବ୍ରେକଫାଷ୍ଟ ବନେଇକି ଖାଇବି। ଆଜି ଖାଲି ବ୍ରେଡ଼୍ ଅମଲେଟ୍ ହିଁ ଖାଇବୁ, ଆଉ କିଛି ନାହିଁ। ତ ଏଠି ମୋର ରେଡ଼ି ହେଇଗଲା ବ୍ରେଡ଼୍ ଅମଲେଟ୍। ଆଉ ଏଇ ବ୍ରେଡ଼୍ ଅମଲେଟ୍ ଭିତରେ ଗୋଟେ ହେଉଛି ଛିଞ୍ଚତ୍ର ଷ୍ଟଫିଂ ଅମଲେଟ୍, ବ୍ରେଡ଼୍ ଅମଲେଟ୍, ଆଉ ଗୋଟେ ହେଉଛି ନର୍ମାଲ ବ୍ରେଡ଼୍ ଅମଲେଟ୍। ଏଇଟା ହେଉଛି ମୁଁ ଖାଇବି, ଏଇଟା ହେଉଛି ସେ ଖାଇବେ। କ'ଣ କହୁଛ? ଛିଞ୍ଚତ୍ର ବାଲା ତମେ ଖାଇବ କି ନର୍ମାଲ ବାଲା ଖାଇବ କୁହ? ଆକ୍ଚୁଆଲି ତାଙ୍କର ସବୁବେଳେ କମ୍ପ୍ଲେନ୍ ଥାଏ, ଆସନ୍ତୁ କହିବି, ବ୍ରସ୍ କରୁଛନ୍ତି। ଏ ଯେଉଁ ଛିଞ୍ଚତ୍ର ଷ୍ଟଫ୍ଡ ଅମଲେଟ୍ ଅଛି, ବ୍ରେଡ଼୍ ଅମଲେଟ୍, ସେଇଟା ତମେ ଖାଇବ, ଏଇଟା ମୁଁ ଖାଇବି। କ'ଣ କହୁଛ?
ହଉ, ଠିକ ଅଛି।
କି ଖୁସି। ଆକ୍ଚୁଆଲି ସବୁବେଳେ ମୋ ସହ ଝଗଡ଼ା କରନ୍ତି, ଅମଲେଟ୍ ତାଙ୍କର ବହୁତ ଫେଭରେଟ୍। ମୁଁ ସବୁବେଳେ ଚାହେଁ କି ଯେଉଁ ଫାର୍ଷ୍ଟ ତାୱାରେ ବନେ ସେଇଟା ମୁଁ ତାଙ୍କୁ ଦିଏ ଖାଇବାକୁ। ତ ତାଙ୍କର ସବୁବେଳେ ମୋର ଫାର୍ଷ୍ଟ ଅମଲେଟ୍ଟା ନା ଠିକ୍ ଠାକ୍ ବନେନି, ଆଉ ସବୁବେଳେ ସେକେଣ୍ଡଟା ଠିକ୍ ଠାକ୍ ବନେ। ତ ଫାର୍ଷ୍ଟଟା ମୁଁ ସବୁବେଳେ ତାଙ୍କୁ ଦିଏ। ମୋତେ କୁହନ୍ତି ସେଲଫିସ୍, ତମେ ନିଜ ପାଇଁ ବଢ଼ିଆ ଗୋଲଟା ଚକାଚକ ଅମଲେଟ୍ କରିକି ଖାଉଛ, ଆଉ ନିଜେ ମୋତେ ଦେଲା ବେଳକୁ ଭଙ୍ଗାଟା ଦଉଛ। କମ୍ପ୍ଲେନ୍ ଥାଏ କି ନାହିଁ?
କହୁଛି ନାଇଁ ତ।
ମିଛ କହୁଛ?
ମୁଁ କିଛି କହୁନି।
କୁହ। ହଁ, ରିଅଲରେ କହୁନ, କାହିଁକି ଏମିତି ମିଛ ଠକିଲା ଭଳିଆ କଥା କହୁଛ?
ମତେ ଯୋଉଟା ଦେଲେ ଖାଇଦେବି।
ଖାଇଦେବ ତ? ଖାଅ।
ହେଲା।
ଆଜି ନା ମୁଁ ଭାବିଛି ଗୋଟେ ନନଭେଜ୍ ଥାଳି ବନେଇବି, କ'ଣ କହୁଛ?
ହୁଁ।
ଯୋଉଟା ଏବେ ଚିଙ୍କୁଲାପାଙ୍କ ପାଇଁ ନେଇକି ଯିବା ନା, ସେଇଟା।
ହୁଁ। ହୁଁ।
ଆକ୍ଚୁଆଲି ମୁଁ ଭାବିଛି ଦେଢ଼ ଘଣ୍ଟା ଭିତରେ କରିବାକୁ, କରିପାରିବି?
ଘଣ୍ଟାଟେ କରୁନ।
ଆରେ ଘଣ୍ଟାଟେ କଲେ ନା ଚିକେନ୍ କଷା ହିଁ ବନେଇଲା ବେଳକୁ ଘଣ୍ଟାଟେ ଲାଗିଯାଏ। ଆଉ ଯଦି ମୁଁ ହଁ ଘଣ୍ଟାଟରେ ବନିବ କେତେବେଳେ ଯଦି ତୁମେ ପ୍ରେସର କୁକରରେ ବନେଇବ। ବଟ୍ ମୁଁ ପ୍ରେସର କୁକର ବନେଇବାକୁ ଚାହୁଁନି, ଚିକେନ୍ କଷାଟା ବନେଇବାକୁ ଚାହୁଁଛି କଷି କଷି, ତ ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ ଭାବୁଛି ଦେଢ଼ ଘଣ୍ଟାରେ ଆମର ବେସର ସହିତ ମାଛ ବେସର, ଭାତ, ଡାଲ ତଡ଼କା ଆଉ ଚିକେନ୍ କଷା।
ହୁଁ।
କ'ଣ କହୁଛ? ଠିକ୍ ଅଛି?
ହୁଁ।
ହଁ, ତମର ଫେଭରେଟ୍ କ'ଣ ଆ ଭିତରେ?
ହୁଁ। ଚିକେନ କଷା।
ଚିକେନ୍ କଷା।
ହୁଁ।
ପ୍ଲେନ୍ ଭାତ ଖାଇବ କି ଆଉ କ'ଣ ଫ୍ଲେଭର୍ଡ ରାଇସ୍ ଖାଇବ?
ପ୍ଲେନ୍ ରାଇସ୍ ଠିକ ଅଛି।
ଆଉ ଡାଲ ତଡ଼କା।
ଇଏ କ'ଣ କରନ୍ତି ସବୁବେଳେ ଚିକେନ୍ କଷା କହିବେ ତ ଡାଲି ନିହାତି ବନେଇବାକୁ ପଡ଼ିବ। ଡାଲି ବନେଇଲେ ସେ କ'ଣ କରିବେ, ଚିକେନ୍ କଷାଟାକୁ ହିଁ ମାନେ ଭାତରେ ଗୋଳେଇକି ଖାଇବେ। ଆରେ ଗ୍ରେଭି ମସଲା ଆଣିବ କେଉଁଠି କଷାରେ? ସିଏ ତ ଚିକେନ୍ ଏମିତି ଲାଗିଥାଏ, ତାକୁ ଏମିତି ଭାଙ୍ଗିକି ଖାଇବାକୁ ପଡ଼ିବ। ସିଏ ଭାତରେ ଗୋଳେଇବେ ଆଉ ଡାଲି ଛାଡ଼ି ଦେଇଥିବେ। ସେଥିପାଇଁ ମୋତେ ଡାଲି ବନେଇବାକୁ ଇଚ୍ଛା ହୁଏନି, ଆଉ ଏମିତି ଶୁଖିଲା ଶୁଖିଲା ଖାଆନ୍ତି। ସେଥିପାଇଁ କାହିଁ କହୁଛ ଚିକେନ୍ କଷା ବନେଇବା ପାଇଁ? ତାଠୁ ବେଟର ଚିକେନ୍ କରି ବନେଇଦେବ, ଝୋଳକୁ ଚକୁଟି ଚକୁଟି ଖାଇବ। କ'ଣ ହେଲା, ଚିକେନ୍ କଷାରେ ମସଲାଟାକୁ ନେଇକି ଭାତରେ ଗୋଳେଇ ଖାଇବ ତ ଡାଲି ବନେଇବା ଦରକାର ନାହିଁ କହିଲ।
ସମସ୍ତଙ୍କୁ ଜଣା କଷାଟା ସବୁଠୁ ଟେଷ୍ଟି।
ତାକୁ ଭାତରେ ଗୋଳେଇ ଖାଇବ ତାହେଲେ।
ମାନେ କଷା କଷା ଚିକେନ ହେଲା, ଚିକେନ ଲେଗ ପିସ୍ ଉପରେ ମୋଟା ମୋଟା ଝୋଳ ଲାଗିଥିବ, ମାନେ ଭାତ ଗରମ ଗରମ ଭାତରେ ଝୋଳ ଲଗେଇକିରି ତାକୁ ମାନେ
ତାକୁ କେମିତି ଖାଇବ? ଆଳୁକୁ ଚକୁଟି ଚକୁଟି,
ଆଳୁ ଟିକେ ଟିକେ ଚକୁଡ଼ିବ ଝୋଳରେ ମସଲାରେ, ଚିକେନ ଲେଗ ପିସ୍ ଧରିକି ଖାଇବ।
ଓହୋ ଆହା।
ଓହୋ, ଆ ହା ହା।
ମଝି ମଝିରେ ହଜବେଣ୍ଡ ଆସୁଥିଲେ ବୁଲିବାକୁ କିଚେନରେ, ଏତିକି ଟାଇମ୍ ହେଲା ସରିଲାଣି କି ନାହିଁ, ଏତିକି ଟାଇମ୍ ହେଲା ସରିଲା କି ନାହିଁ, ଲଞ୍ଚ ଆୱାର ଭିତରେ ସେଇଠି ପହଞ୍ଚିବାର ଅଛି। ସେ ଖାଲି ସେମିତି ଆସିକି ମୋତେ ଡରଉଥିଲେ। ଆଉ ଅଲରେଡ଼ି ତ ମୁଁ ଆପଣଙ୍କ ସହିତ ଚ୍ୟାଲେଞ୍ଜ କରିଥିଲି ଏତିକି ଟାଇମିଂରେ ସରେଇବି କି ନାହିଁ, ସେଇଟା ନ ସରିବାକୁ ଆଉ ଇଏ ଯେଉଁ ମଝି ମଝିରେ ଆସିକି ସବୁ ଚେକ୍ କରିକି ମୋତେ ଟେନସନ୍ ଦେଉଥିଲେ ଯେ ଆଉ କ'ଣ କହିବି ଆପଣମାନଙ୍କୁ। ଆଉ କହୁଛନ୍ତି ଚାରି ଚାରିଟା ଚୁଲା ରଖିକି କ'ଣ ଚ୍ୟାଲେଞ୍ଜ କରୁଛ, ଚାରିଟା ଚୁଲାରେ ତ ଚାରିଟା ଆଇଟମ୍ ଏକାଥରେ ବସେଇଦେଲେ ଶୀଘ୍ର ସରିଯିବ। ଏମିତି ହୁଏ କି? ଚାରିଟା ଚୁଲାରେ ବି ବଡ଼ ଫୋକସ୍ କରିବାକୁ ପଡ଼େ କ'ଣ କେମିତି ରୋଷେଇ ହେବ। ଏଇଠି ଦେଖନ୍ତୁ, ମୁଁ ସବୁ ଜିନିଷ ପ୍ୟାକେଟ୍ କରିଦେଲି। ଆଉ ମାନେ ଏଇଥିରେ ମୁଁ ଦୁଇଟାରେ ଚିକେନ୍ ରଖିଛି, ଗୋଟେରେ ମାଛ, ଗୋଟେରେ ଡାଲ ତଡ଼କା ଆଉ ଭାତ ସେ ବନେଇଥିବେ। ତ ଏମିତି ମୁଁ ପ୍ୟାକେଟ୍ କରିକି ହଟକେସ୍ ଭିତରେ ଏମିତି ବନ୍ଦ କରିକି ନେଇକି ଯିବି, ଯାହାଫଳରେ ମାନେ ବାହାରକୁ ବୋହିକି ପଡ଼ିବନି, ନହେଲେ ବ୍ୟାଗ୍ ଯାକ ପୁରା ହେଇଯାଉଥିଲା ଝୋଳ ପୁରା, କାରଣ ଏତେ ଦୂର ଡ୍ରାଇଭ୍ କଲେ ତ ହେବ ହିଁ ନା। ତ ମୁଁ ଏମିତି ଲକ୍ କରିକି ରହିଲି, ଯାହାଫଳରେ ପୁରା ଗରମ ହେଇକି ରହିବ। ଆପଣ ବି କେବେ କେଉଁଠି କାହାକୁ ଦେବାକୁ ଯାଉଛନ୍ତି ତ ଏମିତି ଫଏଲ୍ ପେପରରେ ର୍ୟାପ୍ କରିଦିଅନ୍ତୁ, ପୁରା କଭର୍ କରିକି, ପୁରା ମାନେ ରବରରେ ମୁଁ ଲଗେଇଛି, ବଟ୍ ନା ନର୍ମାଲ୍ ଯେଉଁ ରବର ଆସେ ନା ସେଇଟା ନାହିଁ, ମୋର ଚୁଟି ବନ୍ଧା ରବରରେ ବାନ୍ଧି ଦେଇଛି। ଆଉ ଏମିତି ହଟକେସ୍ ଭିତରେ ରେଡ଼ି କରିକି ଏବେ ଆମେ ଯାଉଛୁ ହ୍ୱାଇଟ୍ ଫିଲ୍ଡ, ଚାଲନ୍ତୁ ଯିବା। ତ ଆମେ ଦୁଇ ଜଣ ବାହାରିଲୁ ଏବେ ହ୍ୱାଇଟ୍ ଫିଲ୍ଡ। କି ଖୁସି ଅଗାଧୁଆ ଯାଉଛନ୍ତି ଦେଖ, କେବେ ଗାଧେଇବେନି ଟାଇମିଂରେ। କହିଲେ କି ମୁଁ ବୁଲି ବୁଲିକି ଆସିବି ତାପରେ ଗାଧେଇବି। ମାନେ ମୋ ଭଳିଆ ବାହାନା, ମୁଁ ଯେମିତି ବାହାନା କଲି ନା କ୍ୟାମେରାକୁ ବୁଲେଇବାକୁ ପଡ଼ୁଥିଲା, ସେଥିପାଇଁ ଲେଟ୍ ହେଲା ରୋଷେଇ କରିବାକୁ, ସେଥିପାଇଁ ମୋ ଭଳିଆ ବାହାନା। ମୁଁ 15 ମିନିଟ୍ ଲେଟ୍ କରିଦେଲି, କାହିଁକି କହିଲ ମୋତେ ଲାଗୁଛି କି ମୁଁ ଟିକେ କ୍ୟାମେରା ଏପଟ ସେପଟ ମୁଭମେଣ୍ଟ କରୁଥିଲି, ସେଥିପାଇଁ
ଲେଟ୍ ହେଇନି, ଲେଟ୍ ହେଇନି, ଲେଟ୍ ହେଇନି। ହେଲା, ତମ ଟାଇମ୍ରେ ହିଁ କରୁଛ।
ଲେଟ୍ ହେଇନି।
ତମକୁ କମ୍ ଟାଇମ୍ ଦିଆହେଇଥିଲା ଏଥିପାଇଁ କି ତମେ ଟିକେ ଜଲ୍ଦି କରିବ ବୋଲି ହେଲା।
ହଁ କି
ହଁ, ସେଥିପାଇଁ
ଠିକ୍ ଅଛି, ହଉ ହେଇଗଲା 15 ମିନିଟ୍ ଲେଟ୍, ଆଉ କ'ଣ କରିବା, ଚାଲ ଯିବା।
କିଛି ଲେଟ୍ ହେଇନି।
ସବୁ ଧରିଲ?
ହୁଁ
ହଁ, ସାନିଟାଇଜର୍ ଧରିଲ, ଟୁଥପିକ୍ ଧରିଲ, ଆଉ ଏଇଟାକୁ ପଶାଅ ବ୍ୟାଗ୍ ଭିତରେ, ଫୋନ୍, ପର୍ସ, କାର୍ଡ଼ ବକ୍ସ ସବୁ ଧର।
ହୁଁ ହୁଁ।
ଟେନ୍ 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 ଟେନ୍। ବର୍ତ୍ତମାନ ସେ ମୋତେ ତଳେ ଛାଡ଼ିକି ଯାଇଛନ୍ତି ଉପରକୁ ଖାଇବାକୁ ଦେବା ପାଇଁ। ବହୁତ ଖରା ହେଉଛି, ଓଡ଼ିଶାରେ ବହୁତ ବର୍ଷା ହେଉଛି, ଏଇଠି ବହୁତ ହିଁ ଖରା ହେଉଛି ବାବା, ଅନେଇ ବି ହେଉନି। ତ ଇଏ ଆମର କମ୍ପ୍ଲିଟ୍ ନନଭେଜ୍ ଥାଳି। କେମିତି ଯାଉଛି ଖାଇବା?
ଅଛି।
କମ୍ପ୍ଲିଟ୍ ଥାଳି, ମାଛ, ଚିକେନ୍, ଏଟା ଦହିଟା।
ଏଇଟା କ'ଣ?
ମୁଁ ଜାଣିଛି ତମେ ଖାଅନି, ବଟ୍ ଏଇଟା ମୁଁ ଥାଳି ପାଇଁ ସର୍ଭ କରିଥିଲି ଫଟୋ ପାଇଁ, ତ ମୁଁ ରଖିଛି, ଏଇଟା ମୁଁ ହିଁ ଖାଇବି ଦହି।
ହୁଁ, ଅସମ, ବହୁତ ଟେଷ୍ଟି ହେଇଛି,
ମସ୍ତ ହେଇଛି ନା? ନିଶ୍ଚିନ୍ତ ଟ୍ରାଏ କରନ୍ତୁ,
ବହୁତ ଟେଷ୍ଟି ହେଇଛି ମାଛ, ବହୁତ ଟେଷ୍ଟି ହେଇଛି,
ମାଛ ବହୁତ ଟେଷ୍ଟି ହେଇଛି, ସ୍ପାଇସି ଅଏଲ୍
ବଢ଼ିଆ ହେଇଛି। ଚିକେନ୍ ବି ଭଲ ହେଇଛି,
ସବୁ ଟେଷ୍ଟି ହେଇଛି ନା? ଆକ୍ଚୁଆଲି
ମାନେ ବହୁତ ଲାଇଟ୍ ଲାଇଟ୍ ଲାଗୁଛି, ଭଲ, ଅଧିକ ଖାଇପାରିବ।
ଅଧିକା ଖାଇପାରିବ, ମାନେ ବେଶୀ ସ୍ପାଇସି ବେଶୀ ଅଏଲି କିଛି ନାହିଁ। ତ ହେଲ୍ଦି ରେସିପି ଖାଉଛୁ ଏବେ, ଖାଇସାରେ ତାପରେ କଥା ହେବି। ତ ମୁଁ ଆପଣଙ୍କ ସହିତ କଥା ହେଇଥିଲି ସନ୍ଧ୍ୟା 4ଟା ବେଳକୁ, ଯେତେବେଳେ ଆମେ ଲଞ୍ଚ କରୁଥିଲୁ, 4:30 ଖଣ୍ଡେ ହେଇଥିବ। ଏବେ ମୁଁ ରାତି 11ଟାରେ କଥା ହେଉଛି, କମ୍ ସେ କମ୍ 5-6 ଘଣ୍ଟାର ଗ୍ୟାପ୍।
ଆକ୍ଚୁଆଲି ଖାଇସାରିଲା ପରେ ମୋତେ ଏତେ ହେଡ଼େକ୍ ହେଉଥିଲା, ମୁଁ ଶୋଇପଡ଼ିଛି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। 7ଟା ପରେ ପୁଣି ଉଠିଲି, ମାନେ ଲେଟ୍ ହେଇଗଲା ଆଜି, 7ଟା 15 ଆଡ଼କୁ ସନ୍ଧ୍ୟା ଦେଇଛି। ଦେଇକି ପୁଣି ଭିଡ଼ିଓ ଏଡ଼ିଟିଂରେ ବସିଲି, ଚା ବନେଇଲି। ତାପରେ ଏସବୁ କରି କରିକି ଆଇଁଷ ବାସନ ସବୁ ପଡ଼ିଥିଲା, ତାକୁ ଡିଶ୍ ୱାସରରେ ପକେଇଛି। ଆଉ ଏବେ କିଛି ଖାଇବାକୁ ବି ଇଚ୍ଛା ହେଉନଥିଲା। ସନ୍ଧ୍ୟା 4ଟା 5ଟାରେ ଖାଇଲା ବେଳକୁ ଆଉ ଇଚ୍ଛା ବି ହେଉନି ରାତିରେ ଖାଇବା ପାଇଁ, ହେଭି ହେଭି ଲାଗୁଛି। ତ ଟିକେ ମ୍ୟାଗି ବନେଇ ଦେଇଛି। 11ଟା ବାଜିଲାଣି, ଆମେ 2 ଜଣ ଟିକେ ଖାଇବୁ। କାଲି ଗୁରୁବାର, ଗ୍ୟାସ୍ ଯାକ କିଛି ଏପର୍ଯ୍ୟନ୍ତ କ୍ଲିନ୍ କରିନି। ଏବେ ଗୋଟେ ହାଣ୍ଡିଶାଳରେ ଭିଡ଼ିଓ ଅପଲୋଡ଼ ହେଇଥିବ ଚିକେନ୍ ଆଚାର ବୋଲି, ତା ରେସିପିଟା ଆପଣ ଚେକ୍ କରନ୍ତୁ, ମୁଁ ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ। ବହୁତ ଟେଷ୍ଟି ରେସିପି। ତ ସେସବୁ ଜିନିଷ କରି କାରିକି 11ଟା ହେଲାଣି, ଶୋଇଲା ବେଳକୁ ଆଜି ବୋଧେ 12ଟା ହେବ। ଆଉ ଇଏ ଦେଖ, ହେଇଯିବ। ଆଜି ମୁଁ ମ୍ୟାଗିରେ ଟିକେ ଚିକେନ୍ ପକାଇ ଦେଇଛି, ଏମିତି ଟିକେ ଟିକେ ଗୁଣ୍ଡ କରିକି। ଆଉ ବିନ୍ସ, ଗାଜର ସବୁ କିଛି କାଟିବାକୁ ଇଚ୍ଛା ହେଲାନି ଆଜି, ବିଲକୁଲ ଇଚ୍ଛା ବି ହେଉନି, ମାନ୍ଦା ଲାଗୁଛି ଖାଇବାକୁ। କ'ଣଟା ଗୋଟେ ଖାଇକି ଶୋଇବାର ଅଛି ବୋଲି ଖାଇଦେଲି, କାରଣ ତାଙ୍କର ନାଇଟ୍ ସିଫ୍ଟ ମାନେ ନିହାତି ଭୋକ ହେବ ରାତି ଅଧରେ, ମୋତେ ଜଣାଅଛି, ନହେଲେ ତ ଦେଇନଥାନ୍ତି ଖାଇବାକୁ। କ'ଣ କହୁଛ? ତଥାପି ଟିକେ ଏତିକି ଟିକେ ଭାତ ଥିଲା, ଟିକେ ଡାଲି ଥିଲା, ଗୋଳେଇକି ଦେଇଦେଲି। ଚିକେନ୍ ଥୁଆ ହେଇଛି, ମାଛ ଥୁଆ ହେଇଛି, କିନ୍ତୁ କିଛି ଖାଇବାକୁ ଇଚ୍ଛା ହେଉନି। ଆଉ ଜାଣିଥିବେ, ନିଜେ ରୋଷେଇ କଲେ ତ ବିଲକୁଲ ହିଁ ଖାଇବାକୁ ଇଚ୍ଛା ହୁଏନି। ଆସିବ। ଆଉ ଇଏ ଦେଖନ୍ତୁ ଆମର ଚିକେନ୍ ମ୍ୟାଗି। ଟେଷ୍ଟ କରିବା ଟିକେ କେମିତି ଲାଗୁଛି। ଟେଷ୍ଟ କରିବେ କି? ମୁଁ ନା ଏକ୍ସରସାଇଜ କରି କରି, ବ୍ରିଦିଂ ଏକ୍ସରସାଇଜ, ଯେଉଁଟାକି କରୋନା ସମୟରେ କରିବା କଥା, ଏକ୍ସରସାଇଜ କରିକି ନା ଏସବୁ ପାଟି ଗୁଡ଼ା କାଟୁଛନ୍ତି ମୋତେ, ଏ ଜ ଯାକ କାଟୁଛି। ଏମିତି ଏକ୍ସରସାଇଜ, ଆଉ ଗୋଟେ ଏମିତି ଏକ୍ସରସାଇଜ ଜାଣିଛୁ? ସେମିତି ଏକ୍ସରସାଇଜ ଚାହୁଁଛନ୍ତି ଯଦି ମୋତେ କମେଣ୍ଟ କରନ୍ତୁ, ମୁଁ ସେଇଟା ଦେଖେଇବି କେଉଁ ଏକ୍ସରସାଇଜ। ହଉ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ରହୁଛି। ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର ରୁହନ୍ତୁ। ଆରେ, ନିଜର ହେଲ୍ଥର କେୟାର କରନ୍ତୁ ଆଉ ଏମିତି ମ୍ୟାଗି ଖାଆନ୍ତୁ।